ନମସ୍କାର, ମୁଁ ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
କ'ଣ କହିବେ ଭାଇ, ଦଶହରା ଉପଲକ୍ଷେ କ'ଣ କହିବେ ଓଡ଼ିଶାବାସୀ?
ଦୁର୍ଗା ପୂଜା ଅବସରରେ ମୋର ଜଟଣୀବାସୀଙ୍କୁ, ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଭାରତର ଜନସାଧାରଣଙ୍କୁ ଏତିକି ମୋର ଶୁଭକାମନା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପୌରାଣିକ ପ୍ରଥା ଅନୁସାରେ ଜଗତ ଜନନୀ ମା ଦୁର୍ଗା ଯେତେବେଳେ ଜଗତ ଜନନୀ ମା ଦୁର୍ଗା ରୂପ ଅବତାରଣ ଧାରଣ କରିଥାନ୍ତି, ସମସ୍ତେ ଐତିହାସିକ ପୌରାଣିକ ପ୍ରଥାକୁ ଅଳ୍ପ ବହୁତ କିଛି ଜାଣିଥିବେ। ଯେତେବେଳେ ସ୍ୱର୍ଗରେ ଦେବତାମାନଙ୍କ ପ୍ରତି ମହିଷାସୁରର ଯେଉଁ ଅକଥନୀୟ ଅତ୍ୟାଚାର, ଦାନବରାଜ ତ୍ରିପୁରା ବିଜୟୀ ମହିଷାସୁର ଯେତେବେଳେ ଦେବତାମାନଙ୍କୁ ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ରଖେଇ ଦେବା ପାଇଁ ନ ଦେବା ପାଇଁ ଯେଉଁ ପ୍ରୟାସ ଜାରି କରିଥିଲେ, ଯୁଦ୍ଧ ଘୋଷଣା କରିଥିଲେ, ସେତେବେଳେ ଦେବତାମାନେ ମଧ୍ୟ ରାକ୍ଷସ ମହିଷାସୁରଙ୍କ ଠାରୁ ପରାଜୟ ବରଣ କରିଥିଲେ ଓ ତେଣୁ ମହିଷାସୁରକୁ ବଧ କରିବା ପାଇଁ ମା ଜଗତଜନନୀ ମାତା ଦୁର୍ଗା ରୂପରେ ମା ଅବତରଣ କଲେ, ଦୁର୍ଗା ରୂପ ଧାରଣ କଲେ। ଆସନ୍ତୁ, ଶାରଦୀୟ ଦୁର୍ଗା ପୂଜାକୁ ସମସ୍ତେ ଅନୁଭବ କରିବା ଏବଂ ମାଙ୍କ ପାଖରେ ନିଜର ଚରିତାର୍ଥ ଏବଂ ନିଜର ମାନେ ଶରୀର ନିରୋଗୀ ପାଇଁ ନିଜେ କାମନା କରିବା, ସମାଜର ମଙ୍ଗଳ କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଭକ୍ତି ଭାବ ଭିତରେ ଦେବାଦେବୀଙ୍କ ପ୍ରତି ଭକ୍ତି ରହୁ, ହିଂସା, କ୍ରୋଧ, ମୋହ, ମାୟା, ରାଗ ସବୁ ତ୍ୟାଗ କରି ନିଜ କର୍ମରେ ନିଜକୁ ନିୟୋଜିତ କରନ୍ତୁ, ପରସ୍ପରକୁ ସମ୍ମାନ ଦେଇ ସଂସାରକୁ ଆଗେଇ ନିଅନ୍ତୁ। ଏହି ମାଙ୍କ ପାଖରେ ମୋର ଆଜି ପ୍ରଣାମ। ପ୍ରଭୁ ଜଗତଜନନୀ ମା, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀ, ଓଡ଼ିଶା ଓ ଭାରତର ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରାର୍ଥନା କରୁଛି। ଓଡ଼ିଶା ଏକ ସମୃଦ୍ଧି ଓଡ଼ିଶା ହୋଇ ଗଢ଼ି ଉଠୁ।